ନୂଆ କୋଭିଡ ପ୍ରଜାତି C1.2 ଅଧିକ ସଂକ୍ରାମକ ହୋଇପାରେ। ପ୍ରଥମେ ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହୋଇଥିବା ଏହି ପ୍ରଜାତି ଅନ୍ୟ ରାଷ୍ଟ୍ରରେ ବି ଚିହ୍ନଟ ହେଲାଣି। ଏଯାଏଁ 8ଟି ଦେଶରେ ଏହି ପ୍ରଜାତି ଚିହ୍ନଟ ହେଲାଣି। ଏଯାଏଁ ଏହି ଭୂତାଣୁ ଭାରତରେ ଦେଖାଦେଇ ନାହିଁ, ତେଣୁ ବିବ୍ରତ ହେବାର କୌଣସି କାରଣ ନାହିଁ। ଏହି ସୂଚନା ଦେଇଛନ୍ତି ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଦେଶରେ ଏହି ଭୂତାଣୁ ଚିହ୍ନଟ ହେବା ପରେ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିବ। ଦକ୍ଷିଣ ଆଫ୍ରିକାର NICD ବା National Institute of Communicable Disease ବୈଜ୍ଞାନିକଙ୍କ ଦ୍ୱାରା ହୋଇଥିବା ଅଧ୍ୟୟନ ଅନୁସାରେ C1.2 ଅଧିକ ସଂକ୍ରାମକ। ଏହା ପ୍ରଥମେ ମେରେ ଚିହ୍ନଟ ହୋଇଥିଲା। ତେବେ ଅଗଷ୍ଟ 13 ସୁଦ୍ଧା ଏହି ପ୍ରଜାତି ଚୀନ, ମରିସସ୍, ଇଂଲଣ୍ଡ, ନ୍ୟୁଜିଲାଣ୍ଡ, ପର୍ତ୍ତୁଗାଲ ଏବଂ ସୁଇଜରଲ୍ୟାଣ୍ଡରେ ଚିହ୍ନଟ ହୋଇଥିଲା।